ଭଦ୍ରକ ସହର ଅନ୍ତର୍ଗତ ମିଜାପୁର 23 ନମ୍ବର ଓ୍ବାଡ ଠାରେ ମୁଫ୍-ଏ-ଆଜମ ଓଡ଼ିଶା ସୈୟଦ ଅବଦୁଲ କୁନ୍ଦୁସଙ୍କ 29ତମ ବାର୍ଷିକ ଉତ୍ସବ ବହୁ ଧୁମଧାମରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି, ଯାହାର ଆଜି ଶେଷ ଦିବସ। ଭଦ୍ରକ ସହରର ମିର୍ଜାପୁର ସ୍ଥିତ ଖାନ୍‌କା ପରିସରରେ ମହା ସମାରୋହରେ ପାଳନ ହୋଇଅଛି। ଏଥିସହିତ ଏହି 2 ଦିନ ବ୍ୟାପୀ ଧାର୍ମିକ କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ପ୍ରଖ୍ୟାତ ସୁନ୍ନି ଉଲମା ଓ ପ୍ରତିଷ୍ଠିତ ଉର୍ଦୁ କବିମାନେ ଯୋଗ ଦେଇଥିବା ବେଳେ ସେଠାରେ ବହୁ ସଂଖ୍ୟକ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ମୁସଲମାନ ଭାଇ ଭଉଣୀମାନଙ୍କର ଭିଡ଼ ଦେଖିବାକୁ ମିଳିଛି।
आपका नाम?
सैयद शरफ़ रसूल।
क्या कहेंगे आज जो
ये 29वां सालाना उर्स कुद्दूसी है, जिसमें 19 और 20 2 दिन प्रोग्राम था। कल तो एक प्रोग्राम हो चुका है, आज प्रोग्राम है। हिंदुस्तान के बाहर से बहुत सारे उलमा कराम आए। हिंदुस्तान के बाहर जैसे इंग्लैंड से, लंदन से, साउथ अफ्रीका से और हिंदुस्तान के बहुत सारे बड़े उलमा जैसे मुफ्ती निज़ामुद्दीन साहब जामिया अशरफिया मुबारकपुर के शेखुल हदीस वो तशरीफ़ लाएँ। मौलाना सैयद अमीनुल कादरी जो पूरी दुनिया में बहुत मशहूर हैं वो तशरीफ़ लाएँ। शब्बीर बरकाती जो साउथ अफ्रीका है वो इंडिया में रहते हैं वो भी तशरीफ़ लाएँ। इसके अलावा हिंदुस्तान के बहुत सारे मौलाना मूसा रजा मॉरिशस वो भी तशरीफ़ लेके आए। इसके अलावा हिंदुस्तान के मुख्तलिफ़ जगह से मुख्तलिफ एरिया से लोग तशरीफ़ लाए हैं और ख़ास तौर पे हिंदुस्तान के अकाबिर उलमा कराम उर्स कुद्दूसी में शिरकत किए हैं।
कितना दिन का उर्स है?
ये 2 दिन का प्रोग्राम है। 19 कल ख़त्म हो गया, आज 20, आज आखिरी दिन है।
क्या क्या प्रोग्राम रखा गया है?
कल था मुशायरा था और किरात कंपटीशन था और आज सुबह बाद नमाज फजर गुसलखानी था। फिर 10 बजे मुए मुबारक वगैरह बहुत सारे तबर्रुकात का ज़ियारत करवाया गया और 1 बजे लंगर शरीफ था। उसके बाद उलमाए उड़ीसा और बंगाल का एक मीटिंग था दिन के 3 से लेकर 4:30 बजे तक। फिर चादर प्रोसेसन था। फिर अभी महमूद सुन्नत का 7:35 में उनका कुल शरीफ है और मुफ्ती आज़म उड़ीसा का 1:15 में कुल शरीफ है।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସୈୟଦ ଅତା ମହିଉଦ୍ଦିନ ହବିବି ନୁରି କୁଦ୍ଦୁସି।
କ'ଣ କହିବେ ଆଜି ଯେଉଁ ବାବାଙ୍କ ଉତ୍ସବ କ'ଣ କହିବେ?
ଆଜି ହଜରତ ମୁଫ୍ତି ଆଜମ ଓଡ଼ିଶା ଯାହାଙ୍କ ଦରବାର ଆପଣ ସାମ୍ନାରେ ଦେଖୁଛନ୍ତି, ସେ ହେଉଛନ୍ତି ହଜରତ ମୁଜାହିଦ ମିଲ୍ଲତ ମୌଲାନା ହବିବୁର ରହମାନ ସାହେବ, ଯାହାଙ୍କ ଧର୍ମପୀଠ ଧାମନଗର ଶରୀଫରେ ଅଛି, ତାଙ୍କର ମୁଖ୍ୟ ଶିଷ୍ୟ।
जनाजा पढ़ाएं।
ଏବଂ ତାଙ୍କର ଯେତେବେଳେ ଦେହାନ୍ତ ହୋଇଥିଲା, ତାଙ୍କର ଜନାଜାର ନମାଜ ଯେଉଁଟା ପଢ଼ାଯାଏ, ଆମର ଗର୍ବର କଥା ଯେ ଆମର ମୁଫ୍ତି ଆଜମ ଓଡ଼ିଶା ତାଙ୍କର ଜନାଜାର ନମାଜ ପଢ଼େଇଥିଲେ। ତାଙ୍କରି ଆଜି 29ତମ ବାର୍ଷିକ ଉତ୍ସବ ସମାପନ ହେବାକୁ ଯାଉଛି। ଗତକାଲିଠୁ ପ୍ରୋଗ୍ରାମ ଚାଲିଥିଲା ଆମର। ଆଜି ସକାଳୁ ବିଭିନ୍ନ ପ୍ରୋଗ୍ରାମ ଏଠି ଅନୁଷ୍ଠିତ ହେଲା। ଯଥା ସକାଳେ ସକାଳେ ଗୋସଲଖାନି ହେଲା, କବରକୁ ମାନେ ଗାଧୋଇ ଦିଆଗଲା, ତାପରେ କୋରାନ ପାଠ କରାଗଲା, କଲମା ପଢ଼ାଗଲା। ତାପରେ ଦିନ 1:30 ବେଳେ ସମସ୍ତଙ୍କ ସମାଗମ ହେଲା। ଓଡ଼ିଶା ଏବଂ ବେଙ୍ଗଲରୁ ଧର୍ମଗୁରୁମାନେ ଆସିଥିଲେ, ମୌଲାନା ଲୋକ, ତାଙ୍କର ଗୋଟେ ସଭା ହେଲା। ସେଥିରେ କେମିତି ଆମର ଶାନ୍ତି ସ୍ଥାପନ ହୋଇପାରିବ, ପରସ୍ପର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇପାରିବ, ଆମେ କେମିତି ଉନ୍ନତି କରିବା, ଧାର୍ମିକ ମନୋଭାବ ସମସ୍ତଙ୍କ ମନରେ କେମିତି ଆସିବ। ଯେହେତୁ କେହି କବି କହିଛନ୍ତି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ତେଣୁ ପ୍ରାଣ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁକାଳ ଆଜି ହୋଇଯିବ ଉପସ୍ଥିତ। ତାପରେ ପରେ ଆମର ପ୍ରସେସନ୍ ହେଲା, ଚାଦର ପ୍ରସେସନ୍। ଆମର ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗ ରହିଲେ। ଆମର ଯେଉଁ ପଥ ଦେଇ ଆମେ ଯାଇଥାନ୍ତୁ, ଯେଉଁଟା ଆମର ପରମିସନ୍ ହେଇଥିଲା, ତଦନୁଯାୟୀ ପ୍ରସେସନ୍ ଆମର ବାହାରିଲା, ସମାପ୍ତ ହେଲା। ଏବେ ହଜରତ ମହମ୍ମଦ ପ୍ରଫେଟ୍ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଚୂଳ ବାଲ ମୁବାରକ, ମୁଣ୍ଡର ଏବଂ ଦାଢ଼ିର, ସେଟା ଆମେ ବଗଦାଦ ଶରୀଫରୁ ଏବଂ ମଦିନା ମୁନାୱରାରୁ ହାସିଲ କରୁଥିଲୁ। ତାକୁ ଲୋକମାନଙ୍କୁ ସମସ୍ତେ ଜିଆରତ କଲେ, ଦର୍ଶନ କଲେ ଏବଂ ତାଙ୍କ ସମସ୍ତଙ୍କ ପାଇଁ ଦୁଆ କରାଗଲା। ବିଶେଷ କରି ଓଡ଼ିଶାରେ କେମିତି ଆମର ଶାନ୍ତି ସ୍ଥାପନ ହୋଇପାରିବ, ପରସ୍ପର ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇପାରିବ, ତା ପାଇଁ ସମସ୍ତଙ୍କ ପାଇଁ ଦୁଆ କରାଗଲା। ଏବଂ ଏବେ ବର୍ତ୍ତମାନ ରାତିରେ 8:30 ବେଳେ ଆରମ୍ଭ ହେବ ଆମର ଧର୍ମସଭା।
ଯେଉଁଥିରେ ଭାରତର ଅନେକ ଧର୍ମଗୁରୁମାନେ ଆସିଛନ୍ତି, ଯଥା ସୈୟଦ ଅମିନୁଲ କାଦରୀ, ମୌଲାନା ମୁଫ୍ତି ନିଜାମୁଦ୍ଦିନ, ମୌଲାନା ମୁଫ୍ତି ମତିଉର ରହମାନ, ମୌଲାନା ଉମର ନୁରାନୀ, ମୌଲାନା ଇଜହାର ଅହମଦ ଅମଜଦି। କେବଳ ଭାରତର ନୁହେଁ, ବିଦେଶରୁ ମଧ୍ୟ ଆସିଛନ୍ତି। ଲଣ୍ଡନରୁ ଆସିଛନ୍ତି ଫାରୁକ କାଦରୀ, ସାଉଦି ଆରବିଆ ମକ୍କାରୁ ଆସିଛନ୍ତି ହଜରତ ଶେଖ ହାନି ଏବଂ ସାଉଥ ଆଫ୍ରିକାରୁ ଆସିଛନ୍ତି ହଜରତ ମୁସା ରେଜା। ଆଉ ଅତ୍ୟନ୍ତ ଖୁସିର ଖବର ଯେ ଆମର ଏଇ ଧର୍ମସଭାରେ ଭାରତର ବିଶିଷ୍ଟ କବି, ଗାୟକ ଗୁଜୁରାଟରୁ ଆସିଛନ୍ତି ସବୀର ବରକାତି, ଯାହାଙ୍କର ନାଚ ଶୁଣି ଲୋକମାନେ ମୁଗ୍ଧ ହେଇଯାଆନ୍ତି। ଆଜି ଆମର ଏଇ ସଭାର ଏହି ପ୍ରୋଗ୍ରାମ ଅଛି। ଆମେ ଆଶା କରୁଛୁ ସବୁ ସଫଳ ହେବ। ଆଲ୍ଲାହଙ୍କ ପାଖରେ ଏଇ ଦୁଆ ଆମର।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ONM news.